ସୋନପୁର ସ୍ଥିତ ସରକାରୀ ପଲିଟେକ୍ନିକ୍ର ପ୍ରାୟ 500 ଛାତ୍ରଛାତ୍ରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଛନ୍ତି। ସେମାନେ ପଲିଟେକ୍ନିକ୍ କ୍ୟାମ୍ପସଠାରୁ ପ୍ରିନ୍ସିପାଲଙ୍କ ବିରୋଧରେ ନାରାବାଜି କରିବା ସହ ପ୍ରାୟ 4 କିଲୋମିଟର ଦୂର ଚାଲି ଚାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପହଞ୍ଚିଥିଲେ। ପରେ ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁଙ୍କୁ ଦାବି ଜଣାଇବା ସହ ଅଧ୍ୟକ୍ଷଙ୍କୁ ବଦଳି କରିବାକୁ ଜିଦ୍ ଧରି ବସିପଡ଼ିଥିବା ବେଳେ ଜିଲ୍ଲାପାଳଙ୍କ ସହ ଉପଜିଲ୍ଲାପାଳ ସୌମ୍ୟାରୂପା ରଥ, ଏସ୍ପି ନାରାୟଣ ନାୟକ ଏବଂ ଏସ୍ଡିପିଓ କଲ୍ୟାଣୀ ବେହେରା ପ୍ରମୁଖ ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିବା ସହ ଆମ ଦ୍ୱାରା ଯାହା ସମ୍ଭବ ନିଶ୍ଚୟ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସୂଚନାଯୋଗ୍ୟ ଯେ ଗତ ବୁଧବାର ଦିନ ପଲିଟେକ୍ନିକ୍ କ୍ୟାମ୍ପସଠାରେ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଅଧ୍ୟକ୍ଷଙ୍କ ବିରୋଧରେ ହୋହାଲ୍ଲା କରିଥିଲେ। ପ୍ରିନ୍ସିପାଲ ହାୟ ହାୟ, ପ୍ରିନ୍ସିପାଲ ଗୋ ବ୍ୟାକ୍ ନାରାରେ କମ୍ପିଥିଲା କ୍ୟାମ୍ପସ। ହଷ୍ଟେଲରେ ଅବ୍ୟବସ୍ଥାକୁ ନେଇ ଛାତ୍ରୀ ଏବଂ ଅଭିଭାବକମାନେ ଅଧ୍ୟକ୍ଷଙ୍କୁ ଦାୟୀ କରିଛନ୍ତି। ଅଧ୍ୟକ୍ଷଙ୍କ ମାତ୍ରାଧିକ ମନମାନି ଯୋଗୁଁ ଅଶାନ୍ତ ହୋଇପଡ଼ିଛି ଏହି ଶିକ୍ଷାନୁଷ୍ଠାନ। ସେମାନଙ୍କ ଅଭିଯୋଗ ଅନୁସାରେ ହଷ୍ଟେଲରେ ଛାତ୍ରଛାତ୍ରୀଙ୍କୁ ଦିଆଯାଉଥିବା ଖାଦ୍ୟରେ ପୋକ ବାହାରୁଥିବା ନେଇ ଅନେକ ଥର ଅଭିଯୋଗ ହୋଇଥିଲା। ଏହାକୁ କେହି କର୍ଣ୍ଣପାତ କରୁନଥିବା ବେଳେ ଓଲଟା ବାହାର ଜିଲ୍ଲାରୁ ଆସି ରହୁଥିବା କିଛି ଛାତ୍ର ଏହା ତୁମ ମୁଣ୍ଡର ଉଙ୍କୁଣି ହୋଇଥିବା ଆହୁରି ଅନେକ ଅଶ୍ଳୀଳ କଥା କହି କମେଣ୍ଟ କରିଛନ୍ତି। ଏଥିସହିତ ରାତି ଅଧରେ ଚେକିଂ ନାମରେ ଛାତ୍ରୀଙ୍କ ରୁମ୍ ଭିତରକୁ ଅଧ୍ୟକ୍ଷ ତଥା ପୁରୁଷ କର୍ମଚାରୀମାନେ ପ୍ରବେଶ କରୁଥିବା ନେଇ ଗୁରୁତର ଅଭିଯୋଗ ଆସିଛି, ଯାହାକୁ ନେଇ ଛାତ୍ରୀମାନଙ୍କ ମଧ୍ୟରେ ଭୟ ଏବଂ ଅସନ୍ତୋଷ ଦେଖାଦେଇଥିଲା। ଏହି ଘଟଣାକୁ ନେଇ ଅଭିଭାବକମାନେ କଲେଜକୁ ଆସି ଛାତ୍ରଛାତ୍ରୀଙ୍କ ସହିତ ଦେଖା କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ କଲେଜ କର୍ତ୍ତୃପକ୍ଷ କଲେଜ ମୁଖ୍ୟ ଗେଟ୍କୁ ତାଲା ପକାଇ ଦେବାରୁ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇଥିଲା। ହଷ୍ଟେଲରେ ଛାତ୍ରୀଙ୍କ ସୁରକ୍ଷା ଏବଂ ଖାଦ୍ୟ ବ୍ୟବସ୍ଥା ସଠିକ୍ ଭାବେ ଦିଆଯାଉନଥିବା, ଅଧ୍ୟକ୍ଷ ସେଠାରେ ଖାଦ୍ୟ ମେସ୍ର ଦାୟିତ୍ୱ ନେଇଥିବା ବ୍ୟକ୍ତିଙ୍କ ସହ ଘନିଷ୍ଠ ସମ୍ପର୍କ ଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ସୋନପୁର ସଦର ଥାନା ଅଧିକାରୀ ଯାଦବ ବାଗ ପହଞ୍ଚି ଉତ୍ତ୍ୟକ୍ତ ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଥିଲା। ଏହାର ତଦନ୍ତ କରାଯାଇ ପଦକ୍ଷେପ ନେବାକୁ ସେମାନେ ଦାବି କରିଥିଲେ। ଏନେଇ ଅଧ୍ୟକ୍ଷଙ୍କୁ ପଚରାଯିବାରୁ ସବୁ ଅଭିଯୋଗ ଭିତ୍ତିହୀନ ତଥା ମିଛ ବୋଲି କହିଛନ୍ତି। ତେବେ ସୂଚନାଯୋଗ୍ୟ ଯେ ଛାତ୍ରଛାତ୍ରୀଙ୍କ ସମସ୍ୟା ବୁଝୁଥିବା ତଥା ସେବା ଶୁଶ୍ରୂଷା କରୁଥିବା ପୁରୁଣା ୱାର୍ଡେନଙ୍କୁ କଲେଜରୁ ତଡ଼ି ଦିଆଯାଇଥିବା ବେଳେ ତାଙ୍କୁ ପୁନଃ ନିଯୁକ୍ତି ପାଇଁ ଛାତ୍ରଛାତ୍ରୀ ଦାବି କରିଛନ୍ତି। ସେପଟେ ଅଧ୍ୟକ୍ଷଙ୍କ ବଦଳି ନ ହେବା ଯାଏ ଆଗକୁ ଆହୁରି ଆନ୍ଦୋଳନ ତୀବ୍ର ହେବ ଅଭିଭାବକ ସଂଘ କହିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, ସବୁଦିନ ଟିଭି।
ଆମର ଯିଏ ୱାର୍ଡେନ୍ ଥିଲେ ସେ ଅଞ୍ଜଳି ମ୍ୟାମ୍, ସେ ଆମର ଆକ୍ଚୁଆଲି ଆମ ସପୋର୍ଟ ନେଲେ ବୋଲି, କାହିଁକିନା ସେ କହିଲେ କି ଜବରଦସ୍ତିଆ ପଇସା ଦିଅ କି 2400 ପୁରା ଆମର ଯେଉଁ କ୍ୟାଣ୍ଟିନ୍ର ଫିସ୍ ଅଛି, 2400 ଜବରଦସ୍ତିଆ ଦିଅ, ଯେ 2 ଦିନ ନ ଦେବ ତ ରଷ୍ଟିକେଟ୍ ହେବ। ଆମମାନଙ୍କୁ ନୋଟିସ୍ ପଠାଇଲେ। ବାକି ତାଙ୍କୁ ବି କହିଲେ କି ତୁମେମାନେ ପଇସା କଲେକ୍ସନ୍ କରିଦେଇଥାଅ ଝିଅମାନଙ୍କ ଠାରୁ, ଆଜି ସେମାନେ ନ ଦେବେ ତମେ ବି ବାହାରିଯିବ। ତ ଯିଏ କ୍ୟାଣ୍ଟିନ୍ର ଯିଏ ବି ଆସିଥିଲେ ସେ ଆମ ସହ କଥା ହେଲେ, ତ ଆମେ ବି ତାଙ୍କ ସହ କଥା ହେଲୁ। ଯେଉଁ କଥା କଥାରେ ଯେଉଁ ଚିଲ୍ଲା ଚିଲି ହେଲେ ବୋଲି ସେ କହିଲେ ଯେ ତମେ ଥାଉ ଥାଉ ସେମାନେ ଏତେ କଥା ଯେଉଁ କହିପାରୁଛନ୍ତି, ଚିଲେଇ ପାରୁଛନ୍ତି, ତ ତାଙ୍କୁ କାଢ଼ିଦେଲେ। ସେ ଆମ ସପୋର୍ଟ ନେଲେ ବୋଲି ତାଙ୍କୁ କାଢ଼ିଦେଲେ ସଡନ୍।
ପ୍ରିନ୍ସିପାଲ ବିଭିନ୍ନ ସେଟା ସତ କି ମିଛ?
ହଁ, ସତ। କିନ୍ତୁ ଏବେ କାଲି ସୋମବାର ଦିନ ଯେଉଁ ଆସିଥିଲେ ବୋଲିକି ସିଏ ବହୁତ ଭଲସେ କଥା ହେଉଛନ୍ତି ଏବେ, ମାନେ ଯଦି ବି ସାମ୍ନାରେ ପଡ଼ୁଛନ୍ତି ତ ଭଲସେ, ମାନେ ତାଙ୍କ ଟୋନ୍ ବି ବହୁତ ଶାନ୍ତ ଅଛି। ନହେଲେ କିନ୍ତୁ ଆଗରୁ ବେ ବା ହେକ୍ ଭେକ୍ ସେମିତି ହିଁ କଥା ହୁଅନ୍ତି, ପୁରା ଆଙ୍ଗୁଳି ଦେଖେଇକି ପୁରା ସେମିତି ହିଁ କଥା ହୁଅନ୍ତି। କେବେ ବି ମାନେ ଏତେ ଇଏରେ ଧୀରେରେ କଥା ହୁଅନ୍ତିନି କି ମା ଝିଅ କହିକି। ସାର୍ ତ ହେଲେ ଟିକେ ମା ଝିଅ କହିକି ଆମ ସହିତ କଥା ହେଉଥିଲେ ନର୍ମାଲ ଭଏସରେ, ସେ କେବେ ବି ନର୍ମାଲ ଭଏସରେ ଆମ ସହିତ କଥା ହେଇନାହାନ୍ତି। ପୁରା ବିହେଭିୟର ତାଙ୍କର ସବୁବେଳେ ଆମ କଥା ସେ କେବେ କହିବାକୁ ବି ଦେଇନାହାନ୍ତି। ଯେବେ ୟେଲୋ ଟି ସାର୍ଟର ବି ଯେଉଁ ଆମକୁ ଜବରଦସ୍ତିଆ କହିଥିଲେ।
ସେ ବିଭିନ୍ନ ସମୟରେ କହୁଛନ୍ତି ଯେ ସମୟ କ'ଣ ସତ?
ହଁ, ସେଇଟା ସେ କହୁଛନ୍ତି। ଯେହେତୁ ସେ କଟକରୁ ଆସିଛନ୍ତି, ସାର୍ ତାଙ୍କୁ କ'ଣ ସମ୍ବଲପୁରିଆ ଖରାପ ଲାଗୁଛନ୍ତି, କ'ଣ ଲାଗୁଛନ୍ତି। ଆମେ ବି ବାହାରୁ ଆସିଛୁ, ମୁଁ ବି ସମ୍ବଲପୁରିଆ ନୁହଁ, ମୁଁ ବି ରାଉରକେଲାର, କେନ୍ଦ୍ରାପଡ଼ା ଆମର ଗାଁ। ବାକି ମୁଁ ବି ଆସିକି ଏଠି ପଢ଼ୁଛି, ମୋତେ ବି ସେମିତି କିଛି ଇଏ ନାହିଁ। କିନ୍ତୁ ସିଏ ସେଇଠୁ ଆସି ତାଙ୍କୁ ଆସିଛନ୍ତି, ତାଙ୍କୁ କ'ଣ ଖରାପ ଲାଗୁଛି? ସେ କହୁଛନ୍ତି ସମ୍ବଲପୁରିଆ ମାନେ ମୂର୍ଖ ମାନେ, ଇଏ ମାନେ ତାଙ୍କୁ ପସନ୍ଦ ଆସୁଛି। ଯଦି ସେତେ ହିଁ ଇଏ, ସେ ଏ କଲେଜକୁ ହିଁ କାହିଁ ଆସୁଥିଲେ? ଅଲଗା କଲେଜ ବି ଯାଇପାରିଥାନ୍ତେ। ସେ ତ ଟ୍ରାନ୍ସଫର ହେଇକି ତାଙ୍କୁ ଅଲଗା କଲେଜ ଦରକାର ଥିଲା, ଯେଉଁଠି ରହିକି ତାଙ୍କ ଚାକିରି କରିଥାନ୍ତେ। ଯେଉଁ ବି କଲେଜରେ ଯାଇକି ଚାକିରି କରିଥାନ୍ତେ, କ'ଣ ଫରକ ପଡ଼ିଛି?
ଆପଣ ନୀରବ ରହୁଛନ୍ତି, ଆପଣ ସିଧାସଳଖ
ଆପଣ ନୀରବ ରହୁଛନ୍ତି ମାନେ ଦୋଷୀ ଆପଣ।
ନୀରବ କାହିଁକି ରହୁଛନ୍ତି?
କହିସାରିଛି, ସେସବୁ ଭିତ୍ତିହୀନ।
ଆପଣ ପ୍ରତିକ୍ରିୟା ଦିଅନ୍ତୁ କ'ଣ ପାଇଁ ମିଡ଼ିଆ ସାମ୍ନାରେ ତାର ତ ଆପଣ
ଏ 500 ଛାତ୍ରଛାତ୍ରୀ ସବୁ ମିଛ କହୁଛନ୍ କି? 500 ଜଣ ଛାତ୍ରଛାତ୍ରୀ ମିଛ କହିକରି ଆସିଛନ୍ ଆଜି କଲେକ୍ଟର ଅଫିସକୁ?
ମିଛ କଥା ଏଗୁଡ଼ା ସବୁ।
ଆପଣ ତାହେଲେ ସତ କହୁଛନ୍ତି, ଛାତ୍ରଛାତ୍ରୀ ମିଛ କହୁଛନ୍ତି?
ଠିକ୍ ଅଛି।
ଦେଖନ୍ତୁ, ବିଗତ 3 ଦିନ ପାଖାପାଖି ହେଲା ନା ଛାତ୍ର ଅଶାନ୍ତି ଲାଗି ରହିଛି ପଲିଟେକ୍ନିକ୍ କଲେଜରେ ଏବଂ ସେମାନେ ଯେଉଁ ଦାବି ରଖିଛନ୍ତି, ତାଙ୍କର ମୁଖ୍ୟ ଦାବି ହେଲା କି ପ୍ରିନ୍ସିପାଲକୁ ଏଠୁ ସ୍ଥାନାନ୍ତର କରାଯାଉ। ଏଥିପାଇଁ ତାଙ୍କର କହିବାର କାରଣ ଏଇଟା ଯେ ପ୍ରିନ୍ସିପାଲ ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରୁଛନ୍ତି, ବ୍ୟବହାର ତାଙ୍କର ଠିକ୍ ରହୁନାହିଁ, ମେସ୍ ପରିଚାଳନା ଠିକ୍ରେ ହେଉନାହିଁ, ବେଳେବେଳେ ବିନା କାରଣରେ ପିଲାଙ୍କୁ ହାରାସ କରାଯାଉଛି ଏବଂ ଗାର୍ଡ଼ିଆନମାନଙ୍କୁ ଦୁର୍ବ୍ୟବହାର କରାଯାଉଛି, ଗାର୍ଡ଼ିଆନମାନେ ଯେତେବେଳେ ଯାଉଛନ୍ତି ତାଙ୍କୁ ଦେଖା ଦେଉନାହାନ୍ତି। ଏମିତି ଅନେକ ପ୍ରକାର ତାଙ୍କର ଦାବି ରହିଛି ଏବଂ ଏ ସମ୍ପର୍କରେ ମୁଁ ମଧ୍ୟ ଆଗରୁ ବି ଖବର ପାଇଛି ଏବଂ ପ୍ରିନ୍ସିପାଲକୁ 3-4 ମାସ ତଳେ ଡାକିକରି ମୁଁ ବି ତାଗିଦ କରିଥିଲି, କିନ୍ତୁ ସେ ବୋଧେ ସୁଧୁରି ପାରିଲେ ନାହିଁ। ଏବଂ ଆଜି ପିଲାମାନେ ଆସିଥିଲେ, ଦେଖନ୍ତୁ, ସବୁଯାକ ପିଲା କଲେଜରୁ ଚାଲି ଚାଲି ଆସିବାଟା ଜିଲ୍ଲା ପ୍ରଶାସନ ପାଖକୁ, କଲେକ୍ଟରେଟକୁ ନିଶ୍ଚିତ ଭାବରେ ଦୁର୍ଭାଗ୍ୟର ବିଷୟ। ପୁଅ ଝିଅମାନେ ଏଠିକୁ ଆସିବା କଥା ନାହିଁ, କିନ୍ତୁ ସେମାନେ ଆସିଲେ। ତାଙ୍କ ସହିତ କଥାବାର୍ତ୍ତା ମୁଁ କଲି, ତାଙ୍କୁ ବୁଝେଇଲି ଏବଂ ସେମାନେ ପିଲାଙ୍କର ଦାବି ଆପଣ ଜାଣିଥିବେ କି ଏବେ ଏକା ତାକୁ ସସ୍ପେଣ୍ଡ କରାଯାଉ, ଏବେ ତାକୁ ଡିସମିସ୍ କରାଯାଉ, ଏଇଟା ହେଇପାରେ ନାହିଁ। ତା ପାଇଁ ଡିଫରେଣ୍ଟ ପ୍ରୋସିଜିଅର୍ସ ରହିଛି, ଫର୍ମାଲିଟି ରହିଛି। ସେ ସମ୍ପର୍କରେ ତାଙ୍କୁ ବୁଝେଇଲା ପରେ ସେମାନେ ବୁଝିଗଲେ ଏବଂ ଆମେ ଯେଉଁ ଯେଉଁ ଆବଶ୍ୟକତା ରହିଛି, ଯାହା ସବୁ କରିବାକୁ ପଡ଼ିବ ଆମକୁ ପ୍ରଶାସନ ତରଫରୁ କଲେଜରେ ଗୋଟେ ଶାନ୍ତିର ବାତାବରଣ ଆଣିବା ପାଇଁ ଏବଂ ପିଲାମାନେ କେମିତି ସୁରକ୍ଷିତ ରହିବେ ତା ପାଇଁ ବ୍ୟବସ୍ଥା ଗ୍ରହଣ କରାଯିବ, ସେ ପ୍ରତିଶ୍ରୁତି ମଧ୍ୟ ଆମେ ଦେଇଛୁ ଏବଂ ପିଲାମାନେ ବୁଝିକରି ବି ଯାଇଛନ୍ତି। ଏବଂ ଯାହା ଆବଶ୍ୟକ ସେଠି ଅଛି, ପିଲାଙ୍କର ଦାବି ମୁତାବକ ଏବଂ ନ୍ୟାୟକୁ ଆଖି ଆଗରେ ରଖିକରି ପ୍ରଶାସନ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ସାର୍, କେମିତି?
ମୋ ପାଖକୁ ଭିଜୁଆଲ ବି ଆସିଥିଲା କି ସେଠି କୀଟ ବାହାରୁଛନ୍ତି, କୀଡ଼ା ବାହାରୁଛନ୍ତି, ଏସବୁ କଥା ବି ଆସିଥିଲା। ମେସ୍ ମ୍ୟାନେଜମେଣ୍ଟ ବି ଠିକ୍ରେ ଚାଲୁନଥିବା ପିଲାମାନଙ୍କର ଅଭିଯୋଗ ଥିଲା ଏବଂ ଆମେ ସେଥିପାଇଁ ଆମେ ଦେଖିବୁ ଯେ ମେସ୍ କିଏ କରୁଛି ଏବଂ ତାକୁ କେମିତି ପରିବର୍ତ୍ତନ କରାଯାଇପାରିବ, ସଂସ୍କାର ଅଣାଯାଇପାରିବ। ଏବଂ ୱାର୍ଡ଼େନ୍ ଯିଏ ଥିଲା ତାକୁ ମଧ୍ୟ ତାର ବ୍ୟବହାର ଠିକ୍ ନଥିଲା ବୋଲି ପିଲାଙ୍କର ଅଭିଯୋଗ ଥିଲା। ଏସବୁ କଥା ରହିଛି। ପିଲାଙ୍କୁ ମୁଁ ବର୍ତ୍ତମାନ ଟିକେ ଆମେ ଟାଇଟ୍ ସେଡ୍ୟୁଲ୍ ଭିତରେ ଅଛୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମ ମିଟିଂ ଅଛି, ଆମ ନୋଡ଼ାଲ ସେକ୍ରେଟାରୀ ଆସୁଛନ୍ତି। ତେଣୁ ପିଲାଙ୍କୁ ମୁଁ କହିଛି ମୋତେ 3-4 ଦିନ ଟାଇମ୍ ଦିଅ, ବ୍ୟକ୍ତିଗତ ଭାବରେ ଯାଇକି ମୁଁ ସେଠି ଆଲୋଚନା କରିବି, ପ୍ରଶାସନ ସେଠିକୁ ଯିବ ଏବଂ ସେଠି ପିଲାଙ୍କ ସହିତ ଆଲୋଚନା କରିକିରି ଯାହା ଭଲ ହେବ ଅନୁଷ୍ଠାନ ପାଇଁ ଏବଂ ପିଲାମାନଙ୍କ ପାଇଁ ତାହା ନିଶ୍ଚିତ ଭାବରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।